ଏବେ ସାରା ଦେଶର ନଜର ରହିଛି ପ୍ରଧାନମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ ଉପରେ। ଆସନ୍ତା 9 ତାରିଖରେ ବର୍ଣ୍ଣାଢ୍ୟ ପରିବେଶରେ ହେବ ଏହି ଶପଥ ଗ୍ରହଣ ଉତ୍ସବ। ନରେନ୍ଦ୍ର ମୋଦି ତୃତୀୟ ଥର ଭାରତର ପ୍ରଧାନମନ୍ତ୍ରୀ ଭାବେ ନେବେ ଶପଥ। ଏଥିପାଇଁ ମୋଦିଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆମନ୍ତ୍ରଣ କରିଛନ୍ତି। ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ରେକର୍ଡ ପୂର୍ବକ ଦେଶ ବିଦେଶରୁ 8000 ବିଶିଷ୍ଟ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିବେ।
मैं नरेंद्र दामोदर दास मोदी ईश्वर की शपथ लेता हूं।
ଜୁନ୍ 9 ତାରିଖ ରବିବାର ସନ୍ଧ୍ୟା 6ଟା, ଏହି ସମୟ ଉପରେ ସାରା ଦେଶର ନଜର। ସାରା ଦେଶ ସହ ସାରା ବିଶ୍ୱରେ ବି ନଜର, କାରଣ ଏହା ହେଉଛି ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହର ସମୟ।
मैं भारत की प्रभुता और अखंडता अक्षुण्ण रखूंगा।
ଭାରତର ପ୍ରଧାନମନ୍ତ୍ରୀ ଭାବେ କ୍ରମାଗତ ତୃତୀୟ ଥର ପାଇଁ ଶପଥ ନେବେ ମୋଦି। ଦିଲ୍ଲୀରେ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହେବ ମୋଦିଙ୍କ ଶପଥ ଗ୍ରହଣ ସମାରୋହ, ଯେଉଁଥିରେ ସାମିଲ ହେବେ ଦେଶର ବହୁ ବିଶିଷ୍ଟ ନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି। କେବଳ ସେତିକି ନୁହେଁ, ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବେ ରେକର୍ଡ ପୂର୍ବକ ବିଶ୍ୱର 8000ରୁ ଅଧିକ ବିଶିଷ୍ଟ ବ୍ୟକ୍ତି। ଏଥିପାଇଁ ରାଷ୍ଟ୍ରପତି ଭବନରେ ବ୍ୟାପକ ବନ୍ଦୋବସ୍ତ ହୋଇଛି।
नियुक्ति दी है और मुझे शपथ समारोह के लिए और मंत्रिपरिषद के सदस्यों के सूची के लिए उन्होंने सूचित किया है। मोटे तौर पर मैंने राष्ट्रपति जी को कहा है कि हमें 9 तारीख शाम को सुविधा रहेगी। अब बाकी डिटेल तो राष्ट्रपति भवन वर्कआउट करेगा और हम तब तक मंत्रिपरिषद की सूची राष्ट्रपति जी को सुपुर्द करेंगे, उसके बाद शपथ समारोह होगा।
ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ନିମନ୍ତ୍ରଣ କରାଯାଇଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ରନିଲ ବିକ୍ରମାସିଂଘେ, ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପା କମଲ ଦାହାଲଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ସେହିପରି ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁ, ସେଚଲ୍ସର ରାଷ୍ଟ୍ରପତି ଅହମ୍ମଦ ଅଫିଫ, ଭୁଟାନର ରାଜା ଜିଗ୍ମେ କେଶର ୱାଙ୍ଗଚୁକ୍ ଏବଂ ମରିସସ୍ ରାଷ୍ଟ୍ରମୁଖ୍ୟ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ଆସୁଛନ୍ତି। 9 ତାରିଖରେ ହଜାର ହଜାର ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ ମୋଦିଙ୍କ ଶପଥ ଗ୍ରହଣକୁ ଦେଖିବ ବିଶ୍ୱ। ଆଉ ଏଇଠୁ ଆରମ୍ଭ ହେବ ମୋଦିଙ୍କ ରାଜନୈତିକ ଜୀବନର ଆଉ ଏକ ମାଇଲଖୁଣ୍ଟ। Bureau report, news 7।